ଏଚ୍‌ଏମ୍‌ପିଭି ଭାଇରସକୁ ନେଇ ଦେଶରେ ଚିନ୍ତା। ଖୁବ୍ ଶୀଘ୍ର ହୋଇପାରେ ଲକଡାଉନ, ସଟଡାଉନ। ଏକ୍ସପର୍ଟ କହିଦେଲେ, ଏମିତି କଲେ ହେବେନି ଆକ୍ରାନ୍ତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନରେ ପୁରା ଚିନ୍ତା ଖେଳାଇଛି ଏଚ୍‌ଏମ୍‌ପିଭି ଭାଇରସ୍, ଯାହାକୁ ନେଇ ଏବେ ଚର୍ଚ୍ଚା ପୁରା ବିଶ୍ୱରେ ହେଲାଣି। ଏବେ ଭାରତରେ ମଧ୍ୟ ଏହାର କିଛି ମାମଲା ସାମ୍ନାକୁ ଆସିଲାଣି। ବେଙ୍ଗାଲୁରୁ, କୋଲକାତା ପରେ ଚେନ୍ନାଇରେ ମଧ୍ୟ ଏଥିରେ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମେତ ଏକ୍ସପର୍ଟ ମଧ୍ୟ ଏବେ ପୁରା ହାଇ ଆଲର୍ଟରେ। ଏହି ଭାଇରସ ସହିତ ଜଡ଼ିତ ସବୁ ମାମଲା ଉପରେ କଡ଼ା ନଜର ରଖାଯାଇଛି। କରୋନା ପରେ ଏଚ୍‌ଏମ୍‌ପିଭି ଭାଇରସ୍ ଏବେ ସମସ୍ତଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିସାରିଲାଣି। କରୋନା ଭଳି ପୁଣି ସ୍ଥିତି ଫେରିବ ବୋଲି ସମସ୍ତଙ୍କ ମନରେ ଛନକା ପଶିଛି। କିନ୍ତୁ ଏହାରି ମଧ୍ୟରେ ହେଲ୍ଥ ଏକ୍ସପର୍ଟ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଆପଣ ନିଜ ସହିତ ନିଜ ପରିବାରକୁ ଏହି ମାରାତ୍ମକ ଭୂତାଣୁରୁ ରକ୍ଷା କରିପାରିବେ। ଯଦି କହିବା, ଡାକ୍ତରଙ୍କ ହିସାବରେ ଏହି ଭାଇରସ କାରଣ ପାଇଁ ହେଉଥିବା ଇନଫେକ୍ସନ ପୂର୍ବରୁ ମଧ୍ୟ ହେଉଥିଲା, ଆଉ ପ୍ରତି ଦେଶରେ ଏଭଳି ମାମଲା ମଧ୍ୟ ପୂର୍ବରୁ ଆସିଛି। ଭାରତରେ ଏଭଳି ମାମଲା ରୁଟିନ୍ ସର୍ଭିଲାନ୍ସରେ ମିଳିଛି। ଏକ୍ସପର୍ଟ ଏହା ମଧ୍ୟ କୁହନ୍ତି, ଫ୍ଲୁ ସିମ୍ପଟମ୍ସ ଦେଖାଉଥିବା ଭଳି ଯେଉଁ ସବୁ ରୋଗ ହୁଏ, ସେଥିରେ ଅଚାନକ ବୃଦ୍ଧି ଦେଖିବାକୁ ମିଳେନି। ସେଥିପାଇଁ କୁହାଯାଇପାରେ କି ଏହାକୁ ନେଇ ଏତେ ମାତ୍ରାରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦିଓ ଡାକ୍ତର ଆଉ ମଧ୍ୟ ପରାମର୍ଶ ଦେଇ କହିଛନ୍ତି ଯେ କରୋନା ସମୟରେ ଯେଉଁଭଳି ଭାବରେ ସମସ୍ତେ ସତର୍କତା ଅବଲମ୍ବନ କରୁଥିଲେ, ବର୍ତ୍ତମାନ ସମୟରେ ଠିକ୍ ସେମିତି କିଛି କରିବା ନିହାତି ଜରୁରୀ। ଯେମିତିକି କୁହାଯାଇପାରେ, ମାସ୍କ ପିନ୍ଧିବା ଆଉ ଛିଙ୍କିବା ବେଳେ ନାକରେ ରୁମାଲ ରଖିବା, ହାତକୁ ଭଲ ଭାବରେ ସାବୁନରେ ଧୋଇବା ଏବଂ ଗହଳି ଏରିଆରୁ ଦୂରେଇ ରହିବା। ଏବେ ଦେଶର ଅନେକ ରାଜ୍ୟରୁ ମାମଲା ଧୀରେ ଧୀରେ ସାମ୍ନାକୁ ଆସିବା ପରେ ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଠକ ବସିଲାଣି, ଯାହାକୁ ନେଇ ପରବର୍ତ୍ତୀ ସମୟରେ କିଛି ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିପାରେ। Bureau report, Odisha Bhaskar.